ବହୁ ଚର୍ଚ୍ଚା ଜୋର ଧରିଥିଲା ଯେତେବେଳେ ସୁନ୍ଦରଗଡ଼ ପୌରପାଳିକାରେ ପ୍ରଥମ ଥର ମହିଳା ଜଣେ ଚେୟାରମ୍ୟାନ୍ ହେଇଥିଲେ ଏବଂ ପୌରପାଳିକାର ନେତୃତ୍ୱ ନେଇଥିଲେ ଜଣେ ମହିଳା, ସେ ହେଉଛନ୍ତି ତନୟା ମିଶ୍ରା। ତନୟା ମିଶ୍ରା ଯେତେବେଳେ ପ୍ରଥମ ଥର ରାଜନୀତିକୁ ଓହ୍ଲାଇଥିଲେ ଏବଂ ସିଧାସଳଖ ସିଏ ପୌରପାଳିକାର ଚେୟାରମ୍ୟାନ୍ ମଧ୍ୟ ହେଇଥିଲେ, ଅଧ୍ୟକ୍ଷା ମଧ୍ୟ ହେଇଥିଲେ। ତାଙ୍କ ନାଁରେ ଏକ ଅଭିଯୋଗ ଆସିଥିଲା, ତାଙ୍କର ଯିଏ ପ୍ରତିଦ୍ୱନ୍ଦିତା ଥିଲେ ନୀଲିମା ପଟେଲ, ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଯେ ମିଥ୍ୟା ସତ୍ୟପାଠ ଏବଂ ନିର୍ବାଚନରେ ଅନିୟମିତତା କରିଛନ୍ତି। ଏ ନେଇକି କୋର୍ଟରେ ଏକ ମାମଲା ମଧ୍ୟ ରୁଜୁ କରିଥିଲେ। ଯେଉଁ ରାୟ ମଧ୍ୟ କୋର୍ଟ ଆଜି ଜିଲ୍ଲା କୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ତାଙ୍କ ସପକ୍ଷରେ ମଧ୍ୟ ଆସିଛି। ସିଧାସଳଖ ଅଛନ୍ତି ତନୟା ମିଶ୍ରା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଯେହେତୁ ପ୍ରଥମ ଥର ରାଜନୀତିକୁ ଓହ୍ଲାଇଥିଲେ ଏବଂ ପ୍ରଥମ ଥର ଆପଣ ମଧ୍ୟ ମହିଳା ଚେୟାରମ୍ୟାନ୍ ହେଇଥିଲେ ସୁନ୍ଦରଗଡ଼ ପୌରପାଳିକାରେ, ଗୋଟେ ଚର୍ଚ୍ଚା ଜୋର ଧରିଥିଲା ସୁନ୍ଦରଗଡ଼ରେ, ଗୋଟେ ଚର୍ଚ୍ଚା ଜୋର ଧରିଥିଲା ଯେ ତନୟା ମିଶ୍ରା ଯେଉଁ ଅନିୟମିତତା କରିଛନ୍ତି ଏବଂ ତାଙ୍କର ପଦ ମଧ୍ୟ ହରାଇବେ। ସେ ଆଜି କୋର୍ଟ ରାୟ ଦେଇଛନ୍ତି, ଆପଣ ସପକ୍ଷରେ ରାୟ ଆସିଛି, ଆପଣ କ'ଣ କହିବେ?
ପ୍ରଥମେ ତ ମୁଁ କହିବି ଯେ ସତ୍ୟମେବ ଜୟତେ। ଦେଖନ୍ତୁ, ଆମେ ଯଦି ସତ୍ ମାର୍ଗରେ ଥିବା ତ ଆମକୁ ସବୁବେଳେ ଆମେ ବିଜୟ ଲାଭ କରିବା। ଆଉ ସୁନ୍ଦରଗଡ଼ବାସୀଙ୍କର ଯେଉଁ ଭଲ ପାଇବାର ସେମାନେ ଦେଇଥିଲେ, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ। ଆଉ ଆଜି ଆମର କୋର୍ଟଙ୍କର ଯେଉଁ ଫଇସଲା ହେଇଛି, ସେଥିରେ ମୁଁ ଯେତିକି ଖୁସି ନୁହେଁ, ମୋର ଯେତିକି ଅଛନ୍ତି ଶୁଭାକାଂକ୍ଷୀ ସମସ୍ତେ ସୁନ୍ଦରଗଡ଼ବାସୀ ବହୁତ ଖୁସି। ଦେଖନ୍ତୁ, ଆମେ ବାହାରିଥିଲୁ ସୁନ୍ଦରଗଡ଼ ପାଇଁ କିଛି ଭଲ କାମ କରିବା ପାଇଁ, ତ ନିଶ୍ଚିତ ଭାବରେ ଏମିତି ବାଧାବିଘ୍ନ ତ ବହୁତ ଆସିବ। ଆଉ ମୁଁ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଆମର ନୀଲିମା ପଟେଲ, ତାଙ୍କୁ ବି ପଛପଟୁ, ସେ ବି ଗୋଟେ ନିରୀହ ମହିଳା, ତାଙ୍କୁ ପଛପଟୁ କିଛି ଲୋକ ଉସ୍କେଇଥିଲେ ଯାହା ଜଣାପଡ଼ୁଛି, କାହିଁକି ସେ ବି ପ୍ରଥମ ଥର ପାଇଁ ଲଢ଼ିଥିଲେ। ତ ନିଶ୍ଚିତ ଭାବରେ ତାଙ୍କ ପଛପଟେ ଯେଉଁମାନେ ଅଛନ୍ତି ସେମାନେ ଜାଣିବା କଥା ଯେ ଆଇନ ଉପରେ ବଳି କେହି ନୁହନ୍ତି। ପ୍ରକୃତ ସତ କଥା ଆଜି ବାହାରି ଯାଇଛି। ଆଉ ଏମିତି ଭଲ କାମ କରିବାକୁ ବାହାରିଲେ ବହୁତ ବାଧାବିଘ୍ନ ଆସେ। ବାକି ଯାହା ବି ଅଛି, ସୁନ୍ଦରଗଡ଼ବାସୀଙ୍କ ସହଯୋଗରେ ଆମେ ବହୁତ କାମ କରିବୁ ଏବଂ ବହୁତ କାମ ବି ହେଇଛି 2022ରୁ 2026 ମଧ୍ୟରେ ଏବଂ ଆଗକୁ ମଧ୍ୟ ବହୁତ କାମ ହେବ।
ଆପଣ ଜଣେ ହାଣ୍ଡିଶାଳୁ ସିଧାସଳଖ ରାଜନୀତିକି ଆସିଥିଲେ, କେତେ ଏବେ କେତେ କ'ଣ ସବୁ ସୁନ୍ଦରଗଡ଼ ବିକାଶ କେତେ ଆଗକୁ ନେବେ ଆହୁରି?
ଦେଖନ୍ତୁ, ସୁନ୍ଦରଗଡ଼ର ବିକାଶ କଥା, ସମସ୍ୟା ଆଗରୁ ଥିଲା, ସମସ୍ୟା ଏବେ ବି ଅଛି, ସମସ୍ୟା ଆଗକୁ ବି ରହିବ। ସବୁବେଳେ ସମସ୍ୟା ଥାଏ, ସମସ୍ୟାକୁ ସମାଧାନ କରିବା ହେଉଛି ଆମର କାମ। ଦେଖନ୍ତୁ, ମୁଁ ଇଲେକ୍ସନ୍ ସମୟରେ ଯାହା ବି ପ୍ରତିଶ୍ରୁତି ଦେଇଥିଲି, ପ୍ରଥମ କଥା ହେଉଥିଲା ଆମ ଯେଉଁ ବ୍ରାହ୍ମଣୀ ବନ୍ଧ, ସେଇଟା ଆପଣ ଆଜି ଦେଖିଥିବେ ସେ କାର୍ଯ୍ୟର ତ୍ୱରାନ୍ୱିତ। ସେ ଯେଉଁ ତିନିଟା ପୋଖରୀ ଅଛି, ଅବୁଲ ହୁସେନ, ସିଙ୍ଗଡ଼ା ବନ୍ଧ ଏବଂ ବ୍ରାହ୍ମଣୀ ବନ୍ଧ ପାଇଁ ଆମର MCL ତରଫରୁ ଆଉ CSRରୁ 11 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଯାଇଛି। DMF ତରଫରୁ 21 କୋଟି ଟଙ୍କା ଦେଇଛନ୍ତି ରାସ୍ତା, ଡ୍ରେନ୍, ମଦର ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ। ଆଉ ହଁ, ନିଶ୍ଚିତ ଭାବରେ ବିକାଶ ହେଉଛି।
ବିକାଶ ନିଶ୍ଚିତ ହେବ।
NKKର ପୁନରୁଦ୍ଧାର ହେଇଛି, ଆପଣ ଦେଖିବେ ଥିମ୍ ପାର୍କର ବି ଆମେ ତାର ପୁନରୁଦ୍ଧାର ଚାଲିଛି।
ମ୍ୟାଡ଼ାମ୍, ଅନେକ ଅନେକ ବିକାଶ କାମ ଚାଲି ମାନେ ଜାରି ରହିଛି, କିନ୍ତୁ ବିକାଶ ହେବ। ମ୍ୟାଡ଼ାମ୍, ଆପଣ କ'ଣ ସତ୍ୟପାଠରେ ଏମିତି ଆପଣ କ'ଣ ମିଥ୍ୟା ସତ୍ୟପାଠ ଦେଇଥିଲେ ଯାହାକି ନେଇକି ଆପଣ ଗୋଟେ ଚର୍ଚ୍ଚା ଘରକୁ ଆସିଥିଲେ? ସୁନ୍ଦରଗଡ଼ରେ ଗୋଟେ ଚର୍ଚ୍ଚା ଜୋର ମଧ୍ୟ ଧରିଥିଲା, ଆପଣଙ୍କୁ ନେଇକି ଗୋଟେ ଚର୍ଚ୍ଚା ଜୋର ଧରିଥିଲା।
ଦେଖନ୍ତୁ, ସେଇଟା ତ ସେମାନେ ଜାଣିଥିବେ। ମୁଁ ତ ଯାହା ଦେଇଥିଲି ସବୁ ଠିକ୍ ଠିକ୍ ଦେଇଥିଲି, ଯେଉଁଟା ଦେବା କଥା। ସେମାନେ ସେଥିରୁ କ'ଣ ଦେଖିକି ସେମାନେ ସେ କେସ୍ କରିଥିଲେ, ସେମାନେ ବେଟର୍ ଜାଣିଥିବେ। ଆଉ ମାନ୍ୟବର କୋର୍ଟ ଦେଖିଲେ ଯେ ମୋ ଆଡ଼ୁ କିଛି ଭୁଲ ନାହିଁ, ସେଥିପାଇଁ ମୋ ସପକ୍ଷରେ ରାୟ ଦେଇଛନ୍ତି। ତାଙ୍କୁ ଧନ୍ୟବାଦ ଦେବା କଥା।
ଆପଣ ଆଜି ନିଶ୍ଚିତ ଭାବରେ ଖୁସି ଅନୁଭବ, ଆପଣଙ୍କର ଯେଉଁ ପଦ ପୁଣି କାୟମ ରଖିବେ ରହିଲା?
ହଁ, ନିଶ୍ଚିତ ଭାବରେ। ଆଉ ଆମର ଯେଉଁ ପଦ ଅଛି, ସେ ପଦର ମର୍ଯ୍ୟାଦା ରଖିବା ପାଇଁ ଯାହା କାମ କରିବା କଥା ତ ମୁଁ ନିଶ୍ଚିତ ଭାବରେ କରିବି। ଆପଣ ଦେଖିଥିବେ ଏବେ ଗୋଶାଲା ବି ଆରମ୍ଭ ହେଇଯାଉଛି। ଆମର ବାଉଁଶପଡ଼ାରେ ଗୋଟେ ଗୋଶାଲା ଅଛି, ସେ ଗୋଶାଲା କାର୍ଯ୍ୟ ବି ଏବେ ଆରମ୍ଭ ହେବାକୁ ଯାଉଛି। ଆଉ ଆମର ସ୍ଲଟର ହାଉସ୍ ବି ଟାଉନରୁ ବାହାରି ଯାଇଛି। ଏବେ ଯେଉଁ ମାର୍କେଟ ଭିତରେ ମାର୍କେଟ ଯେଉଁ ବସୁଛି ମେନ୍ ରୋଡ଼ ଉପରେ, ତା ପାଇଁ ଯେଉଁ ଜାଗା ଆମେ ମାଗିଥିଲୁ ଆମେ ପ୍ରଶାସନ ଠାରୁ, ତା ବି ବହୁତ ଶୀଘ୍ର ଆମକୁ ମିଳିଯିବ। ତ ଯେଉଁ ଆମର 8-10 ମାସ ଆଉ କାର୍ଯ୍ୟକାଳ ଅଛି, ସେଇ ଭିତରେ ଯାହା ଯାହା ଦୁଇ ତିନିଟା ମେଜର କାମ ଅଛି, ସେଇଟା ଆମେ ନିଶ୍ଚିତ ଭାବରେ ସାରିବୁ।
ଆଜି ରାୟ ଆସିଛି, ନିଶ୍ଚିତ ଭାବରେ ତନୟା ମିଶ୍ରାଙ୍କ ସପକ୍ଷରେ ରାୟ ଆସିଛି ଏବଂ ତାଙ୍କ ପଦ ମଧ୍ୟ ସେ ପୁଣି ବଜାୟ ରଖିବେ। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ରୋହିତ ଛତ୍ରିଆଙ୍କ ସହ ଆଲୋକ ଜେନା, ନ୍ୟୁଜ୍ 7।
2022 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ପୌରାଞ୍ଚଳ ନିର୍ବାଚନ ହେଇଥିଲା, ସେ ନିର୍ବାଚନକୁ ଚ୍ୟାଲେଞ୍ଜ କରିକି ନୀଲିମା ପଟେଲ, ଯିଏକି ତୃତୀୟ ନମ୍ବରରେ ଥିଲେ, ସେ ନିର୍ବାଚନକୁ ଚ୍ୟାଲେଞ୍ଜ କରିଥିଲେ। ଆମର ବର୍ତ୍ତମାନର ଯିଏ ଚେୟାରପର୍ସନ ଅଛନ୍ତି ତନୟା ମିଶ୍ର, ତାଙ୍କ ବିରୁଦ୍ଧରେ କେସ୍ ଦାୟର କରିଥିଲେ। ତାକୁ ଗତ 4 ବର୍ଷ ଧରିକି କୋର୍ଟରେ ଚାଲିଲା କେସ୍, ବିଭିନ୍ନ ପ୍ରକାର ସାକ୍ଷ୍ୟ ପ୍ରମାଣ ସେମାନେ ଦେଲେ, କିନ୍ତୁ କୌଣସି ପ୍ରକାର ସେମାନେ ନିର୍ବାଚନ ଅନିୟମିତତା ପ୍ରମାଣ କରିପାରିଲେନି, ଯଦ୍ୱାରା କି ମାନ୍ୟବର ଜିଲ୍ଲା ଜଜ୍ ତାଙ୍କ ପିଟିସନ ଖାରଜ କଲେ ଏବଂ ତନୟା ମିଶ୍ର ତାଙ୍କର ପଦ ବଜାୟ ରଖିଲେ। ସତ୍ୟପାଠରେ ବିଭିନ୍ନ ପ୍ରକାର ଅନିୟମିତତା ଲେଖିଥିଲେ। ତାଙ୍କର ଯେମିତି ଥିଲା, ତାଙ୍କର କିଛି ଗୋଟେ ପର୍ସନାଲ ଗ୍ରଜ୍ ଥିଲା ଭଳିଆ ସେଭଳିଆ ଲାଗିଲା। ସେ ବିଭିନ୍ନ ପ୍ରକାର ଦେଇଥିଲେ, କିନ୍ତୁ ତାଙ୍କର କୌଣସି ପ୍ରକାର ତଥ୍ୟ ସେ ବାବଦରେ ସାକ୍ଷ୍ୟ ପ୍ରମାଣ ଦେଇପାରିଲେନି। ତେଣୁକରି ମାନ୍ୟବର କୋର୍ଟ ତାକୁ ଖାରଜ କଲେ।